Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଡ଼ିଶା ସ୍କୁଲ ଏଜୁକେସନାଲ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଗୋଟେ ବଡ଼ ଚିଠି ଆସିଛି, ଯେଉଁଟାକି ସମସ୍ତ DO ଙ୍କୁ ଆପଣଙ୍କର ଫରୱାର୍ଡ଼ିଂ କରାଯାଇଛି। ଦେଖିବା ଚାଲନ୍ତୁ ଏଥିରେ କ'ଣ ଅଛି, କ'ଣ ପାଇଁ ଆପଣଙ୍କର ସମସ୍ତ ଟିଚର ଆଉ ପିଲାମାନଙ୍କ ପାଇଁ ଚିଠି ଗୁରୁତ୍ୱପୂର୍ଣ୍ଣ, ସେଟା ଦେଖିବା, ଯାହାଦ୍ୱାରା କି ଆପଣମାନେ ସବୁ ଜାଣିପାରିବେ। ନୂଆ ବର୍ଷରେ ଆପଣମାନଙ୍କର ବହୁତ ସାରା ପରିବର୍ତ୍ତନ ହେଉଛି। ଏଠି ଗୋଟେ ଆପଣଙ୍କର ବଡ଼ ଚିଠି ଆସିଛି, ଯେଉଁ ଚିଠି ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 2 1ରୁ ନେଇକି ସେଭେନ୍ଥ ପର୍ଯ୍ୟନ୍ତ ଆଣ୍ଡ ଆନୁଆଲ୍ ଏକ୍ଜାମିନେସନ୍ 6 ଆଉ 8 ଆପଣମାନଙ୍କର ସେଟା କରାଯାଉଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, Miss Ananya Das, IAS, State Project Director, OSEPA, to all DO cum DPC, ଆପଣଙ୍କର ସମଗ୍ର ଶିକ୍ଷା ଅଭିଯାନ ଯେଉଁଟା ଓଡ଼ିଶା। ସବଜେକ୍ଟ ଦେଖନ୍ତୁ, schedule to activity for the summative assessment 2 class 2026 and class 1, 1, 1, 4 and 6 ଆଉ 7 and annual examination of the 5 and 8 ଯେଉଁଟା ଆପଣଙ୍କର କରାଯାଉଅଛି। Madam and sir, inviting the reference to the subject cited above, I am to enclose herewith the schedule. ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ପାଇଁ ଆପଣଙ୍କୁ କୁହାଯାଇଛି activity of the summative assessment 2 2026 and class 1, 4 ଆଉ 6 ଆଉ 7, annual examination for class 6 ଆଉ 8 ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଆଉ ଏଡେଡ଼ ସ୍କୁଲ ପାଇଁ ଆସିଛି। Tag this is the information necessary action. ତାହେଲେ ଆପଣମାନଙ୍କର ଷଷ୍ଠ ଆଉ ଅଷ୍ଟମର ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ଆଉ ସମେଟିଭ୍ ଆସେସମେଣ୍ଟ 2 ଆପଣମାନଙ୍କର ପ୍ରଥମ, ଚତୁର୍ଥ, ପଞ୍ଚମ ଆଉ ସପ୍ତମ ପାଇଁ କପି ଫରୱାର୍ଡ଼ ହେଇ ଦେଖନ୍ତୁ, ସମସ୍ତ ଟିଚର ଏଜୁକେଟର SCERT Odisha ଆପଣଙ୍କର କପି ହେଇଯାଇଛି କେଉଁଠି? PS କମ୍ ସେକ୍ରେଟାରୀ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ କପି ଫରୱାର୍ଡ଼ ହେଇଛି, ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ, ସମଗ୍ର ଶିକ୍ଷା ଅଭିଯାନ, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଚିଠି ହେଇଛି। ଦେଖିବା ଚାଲନ୍ତୁ ଏଥିରେ କ'ଣ ଅଛି। ଟାଇମ୍ ଲାଇନ୍ ଯେଉଁଟା ଆପଣଙ୍କର କରାଯାଇଥିଲା, ଟାଇମ୍ ଲାଇନ୍ ଅନୁସାରେ ସେଟା କରିବା ପାଇଁ କୁହାଯାଇଛି। ଯେଉଁଟା ଆପଣଙ୍କ ଫିଜିକାଲ୍ ଓରିଏଣ୍ଟେସନ୍ ହେଇଥିଲା DO ଆଉ ଡାଏଟ୍, ଯେଉଁଟା ଆପଣଙ୍କର ADO 3 ତାରିଖ ଦିନ ଜାନୁଆରୀ 3ରେ ହେବ। ତା ସହିତ ଆପଣମାନଙ୍କର initiative the RPF printing question paper ଆପଣଙ୍କର ensure the secure storage of the district level 5 ଜାନୁଆରୀରେ, meeting of the district level monitor committee 9 ଜାନୁଆରୀରେ, ତା ସହିତ meeting of the block level monitor committee 13 ଜାନୁଆରୀରେ, ତା ସହିତ development of the question paper at the ଆପଣମାନଙ୍କର ପ୍ରଥମରୁ ଅଷ୍ଟମ 30 ଜାନୁଆରୀ DO, ତା ସହିତ orientation of the teacher and the remediation program ଆପଣଙ୍କର ଡ୍ୟୁରିଂ ଦ ଫେବୃଆରୀ, ତା ସହିତ ତାପରେ ଆପଣଙ୍କର question paper and the block education fourth week of the February, ତାର ସିକ୍ୟୋର ଷ୍ଟୋରେଜ୍ ଆପଣଙ୍କର question paper design storage room ଆପଣଙ୍କର ରେସ୍ପେକ୍ଟିଭ ବାଇ ଦ BO, ତା ସହିତ constitutional term and the cluster level 2 ମାର୍ଚ୍ଚରେ ଆସିଯିବ। Collection of the question paper and ensure the secure storage ଆପଣମାନଙ୍କର ହେବ। ତାପରେ 2 ମାର୍ଚ୍ଚ ପରେ ତାପରେ distribution of the question paper ହେଇଗଲା ଆପଣମାନଙ୍କର। ଆନୁଆଲ୍ ଏକ୍ଜାମିନେସନ୍ କଣ୍ଡକ୍ଟେଡ଼ ଆପଣଙ୍କର ଷଷ୍ଠରୁ ଅଷ୍ଟମ, ସମେଟିଭ୍ ଆସେସମେଣ୍ଟ ଆପଣମାନଙ୍କର first week of the March, ତାପରେ result of the declaration of the school level second week of the March, remediation program 16 ମାର୍ଚ୍ଚରୁ 15 ଏପ୍ରିଲ, ତା ସହିତ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଯଦି କୌଣସି ପିଲା ଫେଲ୍ ହେଇଥିବ third week of the April, result declaration of the supplementary exam fourth week of the April. ତାହେଲେ ଆପଣମାନଙ୍କର ଟୋଟାଲ୍ ଗାଇଡ଼ଲାଇନ୍ ଆଉ ଟୋଟାଲ୍ ଆପଣଙ୍କର ଟାଇମ୍ ଲାଇନ୍ଟା ପଳେଇ ଆସିଛି, ଯେଉଁଟା ଆପଣମାନେ ଦେଖିପାରିବେ। ସମସ୍ତ ଟିଚର, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, ଜାଣିବା ଦରକାର, କାରଣ ପାସ୍ ଫେଲ୍ ସିଷ୍ଟମ୍ ଯେହେତୁ ଆସିଛି, ତେଣୁ ସମସ୍ତେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭାବରେ ପାଠ ପଢ଼ିବା ମଧ୍ୟ ଦରକାର। ଯେହେତୁ ମାର୍ଚ୍ଚ ମାସରେ ହିଁ ଆପଣ ପରୀକ୍ଷା ହେବ, ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ ଆଉ ଟିଚରମାନେ ମଧ୍ୟ ଏଥିପ୍ରତି ସଜାଗ ରୁହନ୍ତୁ, ଯେମିତି ଆପଣଙ୍କ ସ୍କୁଲରେ 100% ଆକ୍ୟୁରେସି ରେଟ୍ଟା ରହିବ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।